ଜନମୁଖ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନମସ୍କାର। ଲକଡାଉନର ସୁବିଧା ନେଇ ସୋସିଆଲ ମିଡିଆରେ ତେଜି ଉଠିଛି କୋଶଲ ରାଜ୍ୟ ଆନ୍ଦୋଳନ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ପଶ୍ଚିମ ଓଡ଼ିଶା ଅନୁନ୍ନତ ରହିବା ପଛରେ ସମସ୍ତ ରାଜ୍ୟ ସରକାରଙ୍କ ଅବହେଳା ମନୋଭାବ ଦାୟୀ ବୋଲି ଅଭିଯୋଗ କରି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଯୁବ ସଂଗ୍ରାମୀମାନେ ଲାଇଭ୍ରେ ଆସି ପ୍ରତିଦିନ ଉଦ୍ବୋଧନ ଦେଉଛନ୍ତି। ନିକଟରେ ଭାଷାର ନାମକରଣକୁ ନେଇ ଆନ୍ଦୋଳନରେ ବିବାଦ ସୃଷ୍ଟି ହୋଇଥିବାରୁ ରାଏଜ୍ କୋଶଲ ଭାଷା ସମ୍ବଲପୁରୀ ନାମରେ ସ୍ଲୋଗାନ ଦେଇ ଗଢ଼ି ଉଠିଥିବା ଯୁବ ସଂଗଠନ କୋଶଲ ସେନା ପକ୍ଷରୁ ଏହି ଅନଲାଇନ୍ ଆଲୋଚନା ପ୍ରତ୍ୟାଲୋଚନାର ଆୟୋଜନ କରାଯାଇଛି। ଆସନ୍ତୁ ଦେଖିବା ତାର ଝଲକ।
ବିଶେଷ ଭାବରେ କୋଶଲ ଆନ୍ଦୋଳନ ସାଙ୍ଗେ ଜଡ଼ିତ ଥିବା ପ୍ରତ୍ୟେକଟି ବ୍ୟକ୍ତି, କୋଶଲ ଆନ୍ଦୋଳନ ସାଙ୍ଗେ ଜଡ଼ିତ ଥିବା ପ୍ରତ୍ୟେକଟି ଯୁବଗୋଷ୍ଠୀ, ପ୍ରତ୍ୟେକଟି ନେତୃମଣ୍ଡଳୀ, ତାର ସହିତ ପଶ୍ଚିମ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ତରଫରୁ ଜୟ କୋଶଲ, ଜୟ ମା ସମଲେଇ। କୋଶଲ ଗୋଟେ ଏନ୍ତା ଇମୋସନ୍, କୋଶଲ ଗୋଟେ ଏନ୍ତା ଦାବି ଯେନ୍ଥିରେ ପଶ୍ଚିମ ଓଡ଼ିଶାର 2 କୋଟି ଜନସାଧାରଣଙ୍କର ସବୁ ପ୍ରକାର ଉନ୍ନତି ହେଇପାରବା। ପଶ୍ଚିମ ଓଡ଼ିଶାର 11ଟା ଜିଲ୍ଲା ତତ୍ସହିତ ଦକ୍ଷିଣ ଓଡ଼ିଶାର ବି କିଛି ଜିଲ୍ଲା ଏବେ କୋଶଲ ସାଙ୍ଗେ ମିଶବାର୍ ଲାଗି ଚାହୁଁଛନ୍, ସେହିମାନଙ୍କର ବି ଉନ୍ନତି ହେଇପାରବା। କାରଣ ଇଟା ଗୋଟେ ହେଉଛି ଆଦିବାସୀ ବହୁଳ ବେଲ୍ଟ, ଆଉ ଆଦିବାସୀ ବହୁଳ ବେଲ୍ଟ ବୋଲିକରି ଇ
ଆମର ଭାରତରେ, ସାରା ଭାରତରେ କରୋନାର ଏଇଟା ଅଛି। ସମସ୍ତଙ୍କୁ ପହଲା ଆହ୍ୱାନ ଯେ ସବେ ଘରେ ରହିକିରି ଇନ କରୋନା ଯୁଦ୍ଧରେ ଯେନ୍ତା ଭାରତରେ ଯେନ୍ତା ଲଢ଼େଇରେ ସଫଳ କରୁ। ତ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ମୁଇଁ ତ ପହଲା ମୋର ନିଜର ପରିଚୟ ଦେଉଛେଁ। ଝାରସୁଗୁଡ଼ା ଜିଲ୍ଲାରେ ଆମର ବେଲପାହାଡ଼, ଝାରସୁଗୁଡ଼ା ଜିଲ୍ଲାର ମୁଇଁ ଆମର ବହୁତ ଆଗଲୋ KYCC, KSCC, କୋଶଲ ସମନ୍ୱୟ ସମିତି, ବହୁତ ସଂଗଠନ ମାନକେ କାମ କରିଛେଁ ମୁଇଁ। ତ କମ୍ ସେ କମ୍ ନି ହେଲା ବି ଆମେ ଆମର ଯେନ୍ 11ଟା ଜିଲ୍ଲା ଅଛେ ପଶ୍ଚିମ ଓଡ଼ିଶାର, ସବୁନି ପିଲାମାନେ, ଆମର ଯେତ୍କି ବି ଭାଇମାନେ ଅଛନ୍, ସବୁ ଭାଇମାନେ କମ୍ ସେ କମ୍ ବହୁତ ବରଷ ତକ୍ ଲଢ଼େଇ କରିଛୁ। ଆଉ କିଛି ଭାଇମାନେ ତ ନିଜର ଚାକିରି ବି ଛାଡ଼ିକିରି ଇ ଆନ୍ଦୋଳନକେ କେନ୍ତା କରି ସଫଳ କରିକିରି ପଶ୍ଚିମ ଓଡ଼ିଶା ଅଲଗା ରାଜ୍ୟ ହେଇପାରିଲେ ଆମର୍ ପିଲାମାନେ କେନ୍ତା ଚାକିରି ପାଇପାରବେ, ଆମର୍ ପିଲାମାନେ କେନ୍ତା କରି ସବୁ କ୍ଷେତ୍ରରେ, ଯେନ୍ତା ହସ୍ପିଟାଲ ହଉ, ହସ୍ପିଟାଲ ହଉଛେ ମେନ୍ ସମସ୍ୟା। ପଶ୍ଚିମ ଓଡ଼ିଶାରେ ଏତେ ଖଣି ଖାଦାନ ଥାଇକରି, ଏତେ ସବୁକିଛି ଥାଇକରି ବି ପୂର୍ବ ଓଡ଼ିଶାରେ ବଡ଼ ବଡ଼ ହସ୍ପିଟାଲ ଯେନ୍ତା ଅପୋଲୋ ହେଲା, ଅମ୍ରି ହେଲା, ସ୍ପର୍ଶ ହେଲା, ସବୁକିଛି ବଡ଼ ବଡ଼ ହସ୍ପିଟାଲ, ୟୁନିଭର୍ସିଟି ମାନେ ସେନ ଅଛି। କିନ୍ତୁ ଆମର ନା ଖାଲି ବୁର୍ଲା ଗୋଟେ ହସ୍ପିଟାଲ ଯେନ୍ଟା, ସେଥିର୍ଲାଗି ଆମେ ସଭେ ମାନେ ଆଶା ବି ନୁ। କିନ୍ତୁ ସେନିର୍ ବି ଅବସ୍ଥା ବହୁତ ଖରାପ ହେ। ସେନ ବହୁତ ଅନ୍ୟାୟ ହଉଛେ ଗରିବ ଲୋକମାନଙ୍କର ଉପରେ, ଆମ୍ବୁଲାନ୍ସ ହଉ କି ଏଛିନି ବି ଯେନ୍ ଘଟଣା ମାନେ ହେଇଛେ ସବେ ଜାଣିଛନ୍। ତ ମୁଇଁ କାଁ କରି ଆମେ ଏଇ ମୋମେଣ୍ଟରେ କମ୍ ସେ କମ୍ ମୁଇଁ ତ ହର୍ ଜାଗାରେ ମୁଇଁ କେବେ ପଛକେ ନି ଘୁଚି, ଆଜ୍ ବି ନି ଘୁଚ।
ଯେତେ ଅଛନ୍ ମା ବହେନ ମାନେ, 2 କୋଟି, ଆମରି ପଶ୍ଚିମ ଓଡ଼ିଶା 2 କୋଟି ଲୋକଙ୍କର ଭିତରେ ଯେତେ ବି ମା ବହେନ ଅଛନ୍, ସମସ୍ତଙ୍କର ଭିତରେ ସଂଗ୍ରାମୀ ମନୋଭାବଟି ରହିଛି। ତାଙ୍କର ବି ଯେତେବେଳେ ମାନେ ଆନ୍ଦୋଳନକେ ଦେଖୁଛନ୍, ତାଙ୍କର ରକତଟା ତେଜି ଉଠୁଛି, କିନ୍ତୁ ସେମାନଙ୍କୁ ସୁଯୋଗ ନାଇଁ ମିଲବାର୍ ଆଗକେ ବଢ଼ବାର୍ ଲାଗି। ମତେ ତ ହେଲେ କମ୍ ସେ କମ୍ ସୁଯୋଗ ମିଲିଛି କିଛି କହିବାର୍ ଲାଗି, ସେମାନଙ୍କର ଲାଗି କିଛି ମାଧ୍ୟମ ବି ନାଇଁନ। ସେମାନେ ବି ଚାହୁଁଛନ୍ କିଛି ଗୋଟେ ତାଙ୍କୁ ସୁଯୋଗ ଦେଲେ ସେମାନେ ବି ଆଗକେ ଆସିବେ ଆଉ ଆନ୍ଦୋଳନରେ ଝାସ ଦେଇପାରିବେ। ସେମାନେ ବି ଧାଡ଼ି ବାନ୍ଧିକି ଠିଆ ହେଇଛନ୍, କେମିତି କିଛି ଗୋଟେ ହେଲେ ସେମାନେ କହିପାରିବେ ଆଉ ଆଗକେ ବଢ଼ିବେ। ଭାଇ, ଯେତେବେଳେ ଆମର ମାନେ ରାଜ୍ୟର କଥା ଉଠିଲା, ଓଡ଼ିଶା ରାଜ୍ୟ ହୋଇସାରିଲା ପରେ ଆମର 1998 ସାଲେ ପଶ୍ଚିମ ଓଡ଼ିଶାରେ ବିକାଶ ପରିଷଦ ଆଉ 2000 ସାଲେ ସେଟାକେ ଫେର୍ ଥରେ ସଂଶୋଧନ କରାହେଲା। ସଂଶୋଧନ ହେଇ ସାରିଲା ପରେ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦର ସାଇନ୍ ବୋର୍ଡ଼ଟେ ଆମର ଲୋକ ଧରେଇ ଦିଆଗଲା, ଆଉ ସେଟା ଆମର ଲୋକ କୁହାଗଲା ଯେ ତମର ବହୁତ ଉନ୍ନତି ହେଇଯାଇଛି ବୋଲି। କିନ୍ତୁ ସେଥିରେ କିଛି ମାନେ ବିକାଶ ପରିଷଦ ବୋର୍ଡ଼ଟା, ବିକାଶ ପରିଷଦ ରହିଲା ଭୁବନେଶ୍ୱର ଆଉ ଆମେ ପଶ୍ଚିମ ଓଡ଼ିଶା ରହିଲା, ଆମର ଲୋକମାନେ କିଛି ବି ସେଥିରେ ଫାଇଦା ନାଇଁ ପାଇପାରବା। ଯଦି ବି କିଛି କାମଟେ ପଡ଼ବା, ସେମାନେ ବିକାଶ ପରି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କେନ ଅଛେ, ଆଜି ତକ୍ ପଶ୍ଚିମ ଓଡ଼ିଶା ବିକାଶ, ପଶ୍ଚିମ ଓଡ଼ିଶାର ଲୋକ ବି ନୁହେଁ ଜାଣିପାରନ୍ କେନ୍ ଜାଗା।
ତ ହଁ, ମୁଇଁ କହିବାର୍ ଲାଗି ଚାହୁଁଥିଲି କି 2014ରେ ମୁଇଁ ଜବ୍ କଲି, 2016ରେ କୋଶଲ ନାଁ ଶୁଣଲି। ଆଉ ସେଇ କୋଶଲ ନାଁ ଶୁଣବାର ଏକ ମାସ ଭିତରେ ଏକା ମୁଇଁ କୋଶଲ ଆନ୍ଦୋଳନରେ ସାମିଲ ହେଲି। ଆଉ ସେହି ଦିନୁ ଆକ୍ଟିଭଲି ଲାଗିଛେଁ ଯେ ଗୋଟେ ଦିନ ବି ନାଇଁ ଥକବାର୍, ପଛକେ ଗୋଟେ ଦିନ ବି ନାଇଁ ଘୁଚବାର୍। ଏନ୍ତା ବି କେନ୍ସି ସେକେଣ୍ଡ, ଏନ୍ତା ବି କୌଣସି ମୁହୂର୍ତ୍ତ ନାଇଁନ ଯେନ୍ଥିରେ ମୁଇଁ ଗୋଟେ ମିନିଟ୍ର ଲାଗି ହେଲେ ବି କୋଶଲ ପଛକେ ଘୁଚି ଯାଇଥିମି। ଆଉ ବହୁତ ଲୋକ ବହୁତ କଥା କହିଛନ୍, କିନ୍ତୁ ଯେ କରି ଚାଲସି, ଯେନ୍ମାନେ କରବା ଲାଗି ଇଚ୍ଛୁକ ଥିସନ୍, ଯାହାର ଦିହେଁ ମାତୃପ୍ରେମ ଥିସି, ସେମାନେ କେତେବେଲେ ବି ପଛଘୁଚା ନାଇଁ ଦିଅନ୍। ତ ସେନ୍ତା ଆମର୍ କାମ ହିଁ ଆଗକେ ଦେଖାବା ଯେ ଆମେ କାଣା କରୁଛୁଁ, ଆମେ କାହାକେ କହୁଛୁଁ, କାହାକେ କାଣା କରୁଛୁଁ, ସେ ସବୁ ଜିନିଷଟା କାମ ହିଁ ଦେଖାବା। ସେଥିର ଲାଗି କାହାକେ କିଛି କହିବାର ନାଇଁନ। ଯେନ୍ ମାନେ ବି ଗୁଟ ଗୁଟ କରି ଯେତ୍କି ସଂଗ୍ରାମୀ ଭାଇମାନେ ଆମର୍ ଆକ୍ଟିଭଲି ଲାଗିଛନ୍, ସେଇମାନଙ୍କୁ ସେଲ୍ୟୁଟ୍ କରୁଛେଁ। ସେମାନେ ଯାହା ବି ହେଇଥୁନ୍, କୋଶଲ ଲାଗି ଲାଗିଛନ୍। ଆଉ ଗୋଟେ ଜିନିଷ ମୁଇଁ ସମସ୍ତଙ୍କୁ ଅନୁରୋଧ କର୍ମି, ଯେତ୍କି ଆମର୍ ଅଛନ୍, ଇହାଦେ ତ ବଡ଼ା ଗହକି ଲାଗୁଛେ ଯେ କୋଶଲ ସେନା ନାଁରେ ବି ଗୋଟେ ଅର୍ଗାନାଇଜେସନ୍ ବାହାରିଛେ, ସେ ବହୁତ ଭଲ୍ କାମ କରୁଛେ ଆଗକେ।
ଏହି ଲାଇଭ୍ କାର୍ଯ୍ୟକ୍ରମରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ସେମାନେ ହେଲେ ଅବିନାଶ ଚନ୍ଦ୍ର ବିଶି, କୌସ୍ତୁଭ ସାହୁ, ସୁଶାନ୍ତ ମିଶ୍ର, ମହେଶ ପଣ୍ଡା, ନୀତିନ ପ୍ରଧାନ, ନେତ୍ରାନନ୍ଦ ସାହୁ, ମୀନାକ୍ଷୀ ଦନ୍ତା ଏବଂ ଅଚ୍ୟୁତ ସିପୁନ ଖମାରୀ। ଆଜି ପାଇଁ ଏତିକି। ଆସନ୍ତାକାଲି ପୁଣି ସାକ୍ଷାତ ହେବ ଜନମୁଖର ଅନ୍ୟ ଏକ କାର୍ଯ୍ୟକ୍ରମରେ। ନମସ୍କାର। ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ।